ବଡ଼ଦାଣ୍ଡରେ ସଜେଇ ହେଲାଣି ତିନି ରଥ। କାଳିଆର ହେବ ରଥଯାତ୍ରା। ଆଉ ଏଇ ରଥରେ ଶୋଭା ପାଇବ ଖୋର୍ଦ୍ଧା ଗୁରୁଜଙ୍ଗର ସୋଲ ଫୁଲ। ଆଉ ଏଥିପାଇଁ ଯେଉଁ ଗୁରୁଜଙ୍ଗର ଭୋଇସାହିର ଯେଉଁ ରାଜକିଶୋରଙ୍କ ପରିବାର ସମସ୍ତେ ବର୍ତ୍ତମାନ ଏଇ ପ୍ରସ୍ତୁତିରେ ବ୍ୟସ୍ତ। ଆମେ ବର୍ତ୍ତମାନ ଅଛୁ ରାଜକିଶୋର ଏବଂ ରାଜକିଶୋରଙ୍କ ପରିବାର ପାଖରେ, ଯେଉଁଠି ସେମାନେ ସୋଲ ଫୁଲ ପ୍ରସ୍ତୁତିରେ ସମସ୍ତେ ଲାଗିଛନ୍ତି ଏବଂ ସୋଲ ଫୁଲକୁ ମଧ୍ୟ ତାର ଶେଷ ସ୍ପର୍ଶ ଦେଉଛନ୍ତି। ସ୍ୱାଗତ କରିବି ରାଜକିଶୋର ବାବୁ। ଏଇ ଯେଉଁ ସୋଲ ଫୁଲ ସଜାଇବା ପାଇଁ କେବେ ମନସ୍ଥ କଲେ? କାହିଁକି ଆପଣଙ୍କର ସୋଲ ଫୁଲ ସଜାଇବା ପାଇଁ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଲା ଏବଂ ଜଗନ୍ନାଥଙ୍କ ରଥରେ କେବେଠୁ ଆପଣ ସୋଲ ଫୁଲ ସଜାଉଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ସେବା କରିବାର ଯେଉଁ ଆନନ୍ଦ ମିଳିଲା, ସେ ଜଗନ୍ନାଥଙ୍କର ବିନା ସ୍ୱପ୍ନ ଆଦେଶରେ କିଛି ହୁଏନି। କିଛି ନିର୍ଦ୍ଦିଷ୍ଟ ଭଗବାନଙ୍କର ଗୋଟେ କଲ୍ୟାଣ ଅଛି, ଭଗବାନଙ୍କର କିଛି ଆଶୀର୍ବାଦ ଅଛି। ଯିଏକି 1999 ମସିହାରେ ପ୍ରଥମେ ଯେତେବେଳେ 1999 ମସିହାରେ ବାତ୍ୟା ବନ୍ୟା ହେଲା, ସେହି ସମୟରେ ଆମେ ଯେତେବେଳେ ଶୋଇଛୁ, ଆମକୁ କିଏ ଜଣେ କାନରେ କହୁଛନ୍ତି ଯେ ତୁମେ ପ୍ରଭୁଙ୍କୁ ଦର୍ଶନ କରିବ, ଆଉ ପ୍ରଭୁଙ୍କୁ ଦର୍ଶନ କଲା ପରେ ପ୍ରଭୁଙ୍କର ସେବାରେ ତୁମେ ଲାଗିବ, ଜଗତ କଲ୍ୟାଣ ହେବ। ତେଣୁ ମୁଁ ଅଚାନକ ଦେଖିଲି, ମୁଁ କହିଲି କାହିଁକି ଏପରି ସ୍ୱପ୍ନ ଆଦେଶ ବାର ବାର ଅନୁଭବ ହେଲା। ତେଣୁ କାଳ ବିଳମ୍ବ ନ କରି ସେ ସମୟରେ ରାତି ପାଇଲେ ରଥ ଚଲା। ରାତିରେ ସ୍ୱପ୍ନ ଦେଖିଲି, ସକାଳୁ ରଥକୁ ଦେଖିବା ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମକୁ ଦର୍ଶନ କରିବା ପାଇଁ ଯେତେବେଳେ ଯାଇଛି, ସତକୁ ସତ ଯାହା ସ୍ୱପ୍ନରେ ଦେଖିଥିଲି ତାହା ପ୍ରତ୍ୟକ୍ଷରେ ଅନୁଭବ ହେଲା। ଏବଂ ତିନି ରଥ ଯେଉଁ ଚାଲୁଛି, ତିନି ରଥ ଖାଲି ପଡ଼ିଥିଲା। ଜଗନ୍ନାଥଙ୍କର, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ରଥ ଖାଲି ପଡ଼ିଥିଲା। ସେଇ ରଥରେ ମନସ୍ଥ କଲୁ ଯେ ଏଇ ସ୍ୱପ୍ନଟାକୁ କେମିତି ଆମେ ବାସ୍ତବ ରୂପ ଦେବୁ।
ଆଚ୍ଛା ରାଜକିଶୋର ବାବୁ, ଆପଣ ଆଗରୁ କେବେ ଏଇ ସୋଲରେ କିଛି ଏଭଳି ପ୍ରସ୍ତୁତ କରୁଥିଲେ ନା ନାଇଁ ପ୍ରଥମ କରି ପ୍ରସ୍ତୁତ ଆରମ୍ଭ?
ନା, ଆମ ବାପ ଜେଜେବାପ ମାନେ ପ୍ରଥମେ ଗ୍ରାମର ଧବଳେଶ୍ୱର ମହାଦେବଙ୍କୁ ଆଗେ ଯେଉଁ ପଞ୍ଚୁଦୋଳ ହୁଏ, ସେ ପଞ୍ଚୁଦୋଳକୁ ଆମର ଚଉଦୋଳ ସଜାସଜି କରିବା ପାଇଁ ଆମ ବାପ ଜେଜେବାପ ମାନେ କରନ୍ତି। ତାପରେ ଧୀରେ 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 ଆମେ ଜଗନ୍ନାଥଙ୍କର ସେବା କରିବା ପାଇଁ ସୁଯୋଗ ମିଳିଲା। 2004 ମସିହାରେ ମନ୍ଦିର ପ୍ରଶାସନ ଯେତେବେଳେ ଆମକୁ ଅନୁମତି ଦେଲେ, ସେହି ସମୟରେ ଆମେ ତିନି ରଥ ସାଜସଜ୍ଜା କରିବା ପାଇଁ ମନ୍ଦିର ପ୍ରଶାସନଙ୍କ ତରଫରୁ ଆମେ ସ୍ୱତନ୍ତ୍ର ଅନୁଦାନ ମିଳିଲା ଏବଂ ସାଙ୍ଗସାଥି, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନମାନେ ଗାଁରୁ 8-10 ଜଣ ବାହାରିକିରି ତିନି ରଥକୁ ସଜେଇ ଆସିଲୁ।
ନିହାତି ଭାବରେ ଯେମିତି ଶୁଣୁଛନ୍ତି ଯେ ସେ ଗ୍ରାମ ଏବଂ ତାଙ୍କର ବନ୍ଧୁବାନ୍ଧବ କୁଟୁମ୍ବଙ୍କ ସହ ଏଇ ଫୁଲକୁ ନେଇ ରଥରେ ସଜାଇବା ପାଇଁ ଯାଆନ୍ତି। ଆପଣ ଆଉ ଗୋଟେ କଥା ରହିବ ଯେ କ'ଣ କ'ଣ ସବୁ ଫୁଲ ପ୍ରସ୍ତୁତ କରନ୍ତି ଏବଂ ଠାକୁରଙ୍କର କିମ୍ବା ଯେଉଁ ଜଗନ୍ନାଥ ପ୍ରଶାସନ କିଭଳି ଭାବରେ ଅନୁମତି ମିଳିଲା ଏବଂ କେବେଠାରୁ ଏ ପ୍ରସ୍ତୁତି ପର୍ବ ଆରମ୍ଭ କରନ୍ତି?
ନମସ୍କାର, ମୋ ନାଁ ବୀରକିଶୋର ନାୟକ ଠାକୁର। ଆମେ ସବୁ ସୋଲ ଆମେ ସଂଗ୍ରହ କରୁ ପ୍ରଥମ ଅକ୍ଷତୃତୀୟା, ଏଇ ଯେଉଁ ଏଇ ସୋଲ ସଂଗ୍ରହ କରୁ ଆମେ କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସ ସୋଲ ସଂଗ୍ରହ କରି ଖରା କାକରେ ତାକୁ ଶୁଖେଇ ପ୍ରଭୁଙ୍କର ଯେବେ ରଥ କାମ ଆରମ୍ଭ ହୁଏ, ସେଇଦିନଠାରେ ଅକ୍ଷତୃତୀୟାରେ ଆମ ଏବେ ପ୍ରଭୁଙ୍କର ରଥ କାମ ଆରମ୍ଭ ହୁଏ। ସେଇଦିନଠାରୁ ଆମ ଘରେ ଛୁରୀ ପୂଜାପୂଜି କରିକିରି ଆମେ ଫୁଲ କାମ ଆରମ୍ଭ କରୁ। ଆରମ୍ଭ କରିବା ପରେ ତାରି ଭିତରେ ଆମର ଯେଉଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ କିନ୍ତୁ ଆମେ ପ୍ରଭୁଙ୍କର ଯେତେ କାମ ମାନେ ହେଉଛି, ଆମେ କେବେ କେଉଁଠି ଅଟକିନି, ସେମିତି କାମ ଚାଲିଛି। ତାପରେ ଆମେ ଏଇ ଫୁଲ ନେଇକି ତିଆରି କରିସାରିଲା ପରେ ନେତ୍ର ଔଷଧ ନେଇକି ଯାଉ, ନେତ୍ର ଔଷଧ ନେଇକି ଯାଉ, ଆମେ ଏଇ ଫୁଲ ଲଗାଇବୁ।
ଆଚ୍ଛା, ଆପଣ ନେତ୍ର ଉତ୍ସବ ଦିନ ବଡ଼ଦାଣ୍ଡକୁ ଯାଆନ୍ତି, ମନ୍ଦିର ପ୍ରଶାସନ ଅନୁମତି ନେଇଥାନ୍ତି ଏବଂ ଫୁଲକୁ ଲଗାନ୍ତି। ତେବେ କ'ଣ କ'ଣ ସବୁ ଫୁଲ ଲଗାଯାଏ?
ଆମେ ଫୁଲ ଲାଗିବା କଦମ୍ବ ଫୁଲ, ସେବତୀ ଫୁଲ। ଏଇଟା ହେଉଛି କଦମ୍ବ ଫୁଲ, ଏଇଟା ହେଉଛି କଦମ୍ବ ଫୁଲ, ଏଇଟା ହେଉଛି ସେବତୀ ଫୁଲ। ଆମେ ଏ ଫୁଲ ନେଇକରି ତିନି ରଥରେ ଲାଗୁ। ତିନି ରଥରେ ଲାଗିବା ଭିତରେ ଆମେ ମନ୍ଦିରକୁ ମନ୍ଦିର ପ୍ରଶାସନର ଅନୁମତି ପାଇଥିଲୁ, ଆମକୁ କିଛି ଦେଉନଥିଲେ। ସେ କହିଲେ ଆମେ ଠାକୁରଙ୍କ ସେବା ଗୋଟେ କରି ଆସୁଛୁ। ତାପରେ ଆମକୁ ଆମେ କହିଲୁ ଆମେ ତ ଏତେ ପିଲା ଯାଉଛୁ, ନିଜ ହାତରୁ ସବୁ ଖର୍ଚ୍ଚାର୍ଚ୍ଚ କରିକି ଇଏ କରୁଛୁ, ଆଉ ଆମକୁ କିଛି ଆମ ମାନେ କିଛି ପ୍ରସାଦ କିଛି ଆମକୁ ଦିଅନ୍ତୁ। 2 ବର୍ଷ ହେଲା ଆମକୁ ପ୍ରସାଦ ଦରଖାସ୍ତ ଦେବା ପରେ 2 ବର୍ଷ ହେଲା ପ୍ରସାଦ ମିଳୁଛି।
ନିଶ୍ଚୟ ଭାବରେ 2 ବର୍ଷ ଧରି ପ୍ରସାଦ ତାଙ୍କୁ ମଧ୍ୟ ମିଳୁଛି ଜଗନ୍ନାଥଙ୍କର ମନ୍ଦିର ତରଫରୁ। ଏବଂ ପ୍ରଥମେ ମଧ୍ୟ ୟାଙ୍କ ପରିବାର ତରଫରୁ ପାଖରେ ଥିବା ଯେଉଁ ବିଭିନ୍ନ ମନ୍ଦିର ଅଛି, ମନ୍ଦିରର ପାଇଁ ଏ ଯେଉଁ ମେଢ଼ ପ୍ରସ୍ତୁତ କରୁଥିଲେ ଏବଂ ଏ ମେଢ଼ ପରେ ପରେ ଏଇ ସୋଲ ଫୁଲକୁ ପ୍ରସ୍ତୁତ କରିଥିଲେ। ଏବଂ ଏଥିରେ ମଧ୍ୟ ଯେମିତି ଦେଖାଉଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ ଯେ କିଭଳି ଭାବରେ ପରିବାରର ସମସ୍ତ ସଦସ୍ୟ ଏଥିରେ ଲାଗି ପଡ଼ିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଏବଂ ନିର୍ଦ୍ଦିଷ୍ଟ ଭାବରେ ଉପବାସ ରହି ଏହି କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇଥାନ୍ତି। ଏବଂ ଅନ୍ୟପଟରେ ଯେମିତି ଦେଖୁଛନ୍ତି ଯେ ତାଙ୍କର ପ୍ରଥମେ ଛୁରୀ ପୂଜା ହୋଇଥାଏ ଏବଂ ତାପରେ ଏଇସବୁ ପୂଜାକୁ ଆରମ୍ଭ କରିଥାନ୍ତି। ଏ ଭିତରେ ମହିଳାମାନେ ମଧ୍ୟ ୟାଙ୍କ ଘରର ସାମିଲ ହୋଇଥାନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏଇସବୁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ କେତେ ଦିନ ଧରି ସାମିଲ ହେଇଥାନ୍ତି?
24 ବର୍ଷ ହେଲା ଫୁଲ କଟା ଆରମ୍ଭ ହେଲାଣି। ବିବାହ ହେଇକି ଆସିଲା ବେଳେ ସମସ୍ତେ ପରିବାର ମିଶିକି କରୁଥିଲେ। ଆମକୁ ଦେଖିକି ବହୁତ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗିଲା। ଆମେ ଭାବିଲୁ କେମିତି ଆମେ ମିଶିକି ତାଙ୍କ ସହିତ ଏ କାମଟା କରିବୁ। ଘର ସମସ୍ତ କାମ ସାରିକି ସପରିବାର ମିଶିକି ଏ କାମ କରୁ। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମକୁ ଏ କାମ କରିବାକୁ ଭଲ ଲାଗେ ଏବଂ ଖୁସି ମଧ୍ୟ ଲାଗେ। ସେ ଖୁସି ଲାଗିବା ହେତୁ ଆମେ ମାନେ ସମସ୍ତେ ପରିବାର ମିଶିକି ଘର କାମ ଯେତେବେଳେ ସରିଯାଏ, ଆସିକି ତାଙ୍କମାନଙ୍କ ସହିତ ମିଶିକି କରୁ। ଆମକୁ କରିବା ଦ୍ୱାରା ବହୁତ ଆନନ୍ଦ, ବହୁତ ଖୁସି ମଧ୍ୟ ଲାଗେ।
ନିହାତି ଭାବରେ ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାର, ଯିଏକି ବଂଶାନୁକ୍ରମିକ ଭାବେ ବା ବର୍ଷ ବର୍ଷ ଧରି ଏହି କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଅନେକ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ନିଶ୍ଚୟ ଭାବରେ ଜଗନ୍ନାଥଙ୍କର କୃପା ଏବଂ ଆଶୀର୍ବାଦ ନ ମିଳିଲେ ତାଙ୍କର ଯେଉଁ କାମ କରିବା ବା ଯେଉଁ ତାଙ୍କର ସେବା କରିବାର ସୁଯୋଗ ମିଳିନଥାଏ। ତେଣୁ ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାରକୁ ମିଳିଥିବାରୁ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୋର୍ଦ୍ଧା ବା ଗୁରୁଜଙ୍ଗର ଲୋକମାନଙ୍କ ମଧ୍ୟ ଆନନ୍ଦ ଏବଂ ଉତ୍ସାହ ମଧ୍ୟ ରହିଛି, କାରଣ ୟାଙ୍କର ହାତ ତିଆରି ଫୁଲ ଜଗନ୍ନାଥଙ୍କ ରଥରେ ଲାଗିବ। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।